ରାୟଗଡା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, 22 ଜଣ ଦମ୍ପତିଙ୍କ ସାମୂହିକ ବିବାହ ସମ୍ପନ୍ନ। ଜିଲ୍ଲା ପ୍ରଶାସନ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ଆଜି କମ୍ୟୁନିଟି ହଲ୍ ଜେକେ କାଗଜକଳଠାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 22 ଜଣ ବରବଧୂଙ୍କ ଶୁଭ ବିବାହ ସମ୍ପନ୍ନ ହୋଇଛି। ଓଡ଼ିଆ ରୀତିନୀତି ଏବଂ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ଅନୁଯାୟୀ ଆୟୋଜିତ ଏହି ପବିତ୍ର କାର୍ଯ୍ୟକ୍ରମରେ ଜିଲ୍ଲାର ଆର୍ଥିକ ଦୁର୍ବଳ ଶ୍ରେଣୀର ଯୋଗ୍ୟ ଦମ୍ପତିମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବ ଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ ଏବଂ 50,000 ଟଙ୍କା ସହାୟତା ରାଶି ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ। ସମସ୍ତ ବିବାହର ସମସ୍ତ କାର୍ଯ୍ୟ ପାଇଁ 15,000 ଟଙ୍କା। ଏହି ବିବାହ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର, ନବୀନ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ରମେଶ ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ, ଜିଲ୍ଲା ଶିଶୁ ଅଧିକାରୀ ତଥା ସହର ବୁଦ୍ଧିଜୀବୀ, ନାରୀ ନେତ୍ରୀ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦାନ କରି ବିବାହ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କେବଳ ଆର୍ଥିକ ସହାୟତା ନୁହେଁ, ସାମାଜିକ ସୁରକ୍ଷା, ଲିଙ୍ଗଗତ ସମାନତା ଓ ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାରଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା ବାଲ୍ୟ ବିବାହ ଓ ଯୌତୁକ ପ୍ରଥା ନିବାରଣ କରିବା ସହ ସମାଜକୁ ବାର୍ତ୍ତା ଦେଉଛି ଯେ ଝିଅମାନେ ପିତାମାତାଙ୍କ ପାଇଁ ବୋଝ ନୁହନ୍ତି, ସେମାନେ ଭଗବାନଙ୍କ ଆଶୀର୍ବାଦ। ଏହି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କୁ ସିଧାସଳଖ ନିଜ ବ୍ୟାଙ୍କ ଖାତାକୁ ଟଙ୍କା ଯିବ। ଜିଲ୍ଲା ପ୍ରଶାସନ, ମହିଳା ଓ ଶିଶୁ ବିକାଶ ବିଭାଗ କର୍ମଚାରୀ ତଥା ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସଭାର ସହଯୋଗରେ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା।
ଆମେ ଆସିଥିଲୁ ସାର୍ ବିଷମକଟକ ବ୍ଲକରୁ, ବିଷମକଟକ ଗ୍ରାମ ହିଁ ଆମର, ଆଉ ସେଇଠୁ ଆସିଥିଲୁ ଆମେ ସ୍ୱାମୀ ସ୍ତ୍ରୀ। ଆଜ୍ଞା, ସରକାର ଯୋଜନା ଆମ ଗାଁ ଅଙ୍ଗନବାଡ଼ି ଯିଏ ଥିଲେ ଆମର ଅଙ୍ଗନବାଡ଼ି ମ୍ୟାଡ଼ାମଠୁ ଆମକୁ ଜଣାପଡ଼ିଲା, ଆଉ ସେ ହିଁ ଆମକୁ ଏଇ କାର୍ଯ୍ୟକ୍ରମ ବିଷୟରେ ସବୁ କହିଥିଲେ। ମାନେ ସରକାର ଦ୍ୱାରା କିଛିଟା ଆମକୁ ସାହାଯ୍ୟ, ଯେଉଁ ନୂଆ ଆମେ ନବବିବାହିତ ହେଇଥିଲୁ, ଯାହା ଲଭ୍ ମ୍ୟାରେଜ୍ କରିଥିଲୁ, ତ ସେଇ ବିଷୟରେ ସରକାରଙ୍କ ଦ୍ୱାରା କ'ଣ କିଛି ସୁବିଧା ଦିଆଯାଉଛି, ଯାହା ଇଏ ଫର୍ମ ଯାହା ଫିଲ୍ଅପ୍ କରିବାର ଅଛି କହିଥିଲେ, ସେଇ ହିସାବରେ ଆମେ ପ୍ରୋସେସଟା ଫଲୋ କରିଥିଲୁ। ଆଜ୍ଞା ହଁ, ବ୍ଲକରେ ଯାଇଥିଲୁ, ଯାହା ଫର୍ମ ଗୁଡ଼ାକ ସାକ୍ଷୀ ଆମର ଯେତିକି ଘର ପରିବାର ପ୍ୟାରେଣ୍ଟ ସବୁକୁ ନେଇକି ଗୋଟେ ଫର୍ମଟା ବନା ହେଇଥିଲା କି ଆମେ ନବବିବାହିତା ଯେହେତୁ ଆମର ସରକାରଙ୍କ ଦ୍ୱାରା କିଛି ଗୋଟେ ସୁବିଧା ଦିଆଯାଉଛି ବୋଲି କୁହାଯାଇଥିଲା। ସେଇଭଳିଆ ହଁ, ଭଲ ଲାଗୁଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତ ସବୁ ଆମକୁ ଭଲ ଲାଗୁଛି, ବାକି ଯାହା ସରକାରଙ୍କର ଇଏ ହେବ ଜଣାପଡ଼ିବ।
ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।